ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବଡ଼ ବୟାନ ଦେଲେ ସମ୍ପର୍କୀୟ ଭଉଣୀ। ପୁରୁଷ ବନ୍ଧୁଙ୍କ ସହିତ ମନୋମାଳିନ୍ୟ ପରେ ସବୁ ତଥ୍ୟ ଡାଏରୀରେ ଲେଖୁଥିଲା ଚନ୍ଦ୍ରିକା। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ଡାଏରୀ? ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନି ଇସ୍କନ। ବିଦେଶରେ ପୁଣି ରଥଯାତ୍ରାର ଆୟୋଜନ କରି ଜଗନ୍ନାଥ ସଂସ୍କୃତିକୁ ଅପମାନ। ଜର୍ମାନୀ ହିଡେଲବର୍ଗରେ ଅତିଥି ରଥଯାତ୍ରା। ସେପଟେ ଆମେରିକାର ଆଟଲାଣ୍ଟା ଏବଂ ମିସୋରୀରେ ବ୍ୟାପକ ପ୍ରସ୍ତୁତି। ବନ୍ଧା ହେଲେ ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରା ଗିରଫ। ଏକକାଳୀନ 9ଟି ଜାଗାରେ ହୋଇଥିଲା ଚଢ଼ାଉ। ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ। ଉଠିଲା ପ୍ରଶ୍ନ, କେଉଁଠୁ ଆଣିଲେ ଏତେ ଟଙ୍କା? ବ୍ରହ୍ମପୁରରେ ଏମ୍ଭି କନେଷ୍ଟବଳ ଆଶୁତୋଷଙ୍କର ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଭାଇରାଲ ହେଉଛି ଆଶୁତୋଷଙ୍କର ବୟାନର ଭିଡିଓ। ସ୍ତ୍ରୀ ଏବଂ ଶଳା ମିଶି ଢାଳିଥିଲେ ପେଟ୍ରୋଲ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଅଛନ୍ତି ଚିକିତ୍ସାଧୀନ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଉ 204ଟି ବିଦ୍ୟାଳୟର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କର ମୂଳଦୁଆ ସୁଦୃଢ଼ କରିବାରେ ହେବେ ସହାୟକ। ଆଦିବାସୀ ଯୁବକଙ୍କୁ ଛୁରାମାଡ଼ ଘଟଣା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଏକତ୍ରିତ ହେଲେ ଆଦିବାସୀ। ବସ୍ଷ୍ଟାଣ୍ଡରେ ଦୋକାନ ଭଙ୍ଗାରୁଜା ସହିତ ରାସ୍ତା ରୋକ। 326 ନମ୍ବର ଜାତୀୟ ରାଜପଥ ହେଲା ଅବରୋଧ। କେନ୍ଦ୍ରାପଡ଼ା ଆଳି ଥାନା ମହାଦେଇପାଟଣା ଗାଁର ଗୌରାଙ୍ଗ ସେଠୀଙ୍କୁ ଅପହରଣ ହତ୍ୟା ଘଟଣା। 9 ଦିନ ପରେ 3 ଜଣ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଗତ ମାସ 28ରେ ହାତଗୋଡ଼ ବାନ୍ଧି ମାଡ଼ କରି କରିଥିଲେ ହତ୍ୟା। ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ତଦନ୍ତ। ଜୀବନ ଯିବା ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମରାମତି ହେଲା ସିସିଟିଭି। ରବିବାର ସତ୍ତ୍ୱେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି କାର୍ଯ୍ୟ। ସେପଟେ ଏସ୍ଟି ଚନ୍ଦନଙ୍କର ଆତ୍ମହତ୍ୟା ଏବେ ବି ରହସ୍ୟ ଘେରରେ।